କ୍ଷଣିକର ରାଗ ଯୋଗୁଁ ପୁରା ପରିବାର ଛାରଖାର। ଆରପାରିରେ ସ୍ତ୍ରୀ, ହସ୍ପିଟାଲରେ 6 ବର୍ଷର ଝିଅ, ହତ୍ୟା ଅଭିଯୁକ୍ତ ବାପା ପୋଲିସ ହେଫାଜତରେ, ଅସହାୟ 4 ଦିନର ନବଜାତ ଶିଶୁ। ନିଶାଡ଼ି ସ୍ୱାମୀ ହାତରେ ସ୍ତ୍ରୀର ଜୀବନ ଯିବା ପରେ ପରିବାର ଉଚ୍ଛନ୍ନ ହୋଇଯାଇଛି। ଭୁବନେଶ୍ୱର ଘାଟିକିଆ ଅଞ୍ଚଳର ଏହି ହତ୍ୟାକାଣ୍ଡର ସମ୍ଭାବ୍ୟ କାରଣକୁ ନେଇ ନାନା ଚର୍ଚ୍ଚା। ଅଭିଯୁକ୍ତ ସଞ୍ଜିତର ନିଶା ସେବନ ନା ଦ୍ୱିତୀୟ କନ୍ୟା ସନ୍ତାନ ଜନ୍ମ ହେବାରୁ ନୃଶଂସ ପାଲଟିଥିଲା ଅଭିଯୁକ୍ତ, ତାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏତେ ନୃଶଂସ, ଏତେ ନିର୍ଦ୍ଦୟ କିଭଳି ଜଣେ ବ୍ୟକ୍ତି ହେଇପାରେ? କ'ଣ ପୁରା ଘଟଣା ଥିଲା ଏବଂ କାରଣ କ'ଣ ଏ ହତ୍ୟାକାଣ୍ଡ ପଛରେ?
ନିହାତି ଭାବରେ ରାଜଧାନୀରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଛି। ନିଶା ପାଇଁ ଯେଉଁ ଗୋଟେ ସ୍ୱାମୀ ଶୈତାନ ପାଲଟିଛି ଏବଂ ନିଶା ପାଇଁ ନିଜର ହାତରେ ନିଜ ପରିବାରକୁ ଛାରଖାର କରିଛି ସ୍ୱାମୀ ଏବଂ ନିଜ ହାତରେ ନିଜର ପତ୍ନୀକୁ ଗଳା କାଟି ହତ୍ୟା କରିବା ସହ ନିଜର 6 ବର୍ଷର ଛୁଆକୁ ବି ହତ୍ୟା କରିବାକୁ, ଗଳା କାଟି ହତ୍ୟା କରିବାକୁ ସେ ପଛାଇ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଘରେ ତାଙ୍କର 4 ଦିନର ଗୋଟେ ପୁତ୍ର, ମାନେ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ସିଏ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି। କାରଣ ସିଏ କେମିତି ମାଆର ମାନେ ଓଢ଼, ମାନେ ଲୁଗା ତଳେ କିମ୍ବା କୌଣସି ଗୋଟେ ଜାଗାରେ ସେ ଲୁଚି ଯାଇଛି, ଯାହାକି ସ୍ୱାମୀର ବାପାର ନଜରରେ ପଡ଼ିନି ଏବଂ ସେ ଅଳ୍ପକେ ବର୍ତ୍ତି ଯାଇଛି। କିନ୍ତୁ କଥା ହେଉଛି, ଅନେକ ଗୁଡ଼ିଏ ଆଜିର ହତ୍ୟାକାଣ୍ଡ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରୁଛି। ସ୍ୱାମୀ ହତ୍ୟା କରୁଛି ଏବଂ ହତ୍ୟା କରିସାରିଲା ପରେ ଅତି ମାନେ ସହଜ ଭାବରେ ପରିବାର ଲୋକଙ୍କୁ ଜଣାଉଛି କି ମୁଁ ତାଙ୍କ ନିଜ ମାଆକୁ ଜଣାଉଛି କି ମୁଁ ବୋହୂର ତୋ ବୋହୂର ହତ୍ୟା କରିଦେଇଛି, ତାକୁ ହତ୍ୟା କରିଛି ଏବଂ ତୋ ନାତୁଣୀକୁ ତଣ୍ଟି କାଟି ଦେଇଛି, ସେ ବଞ୍ଚିଛି ଏବଂ ପୋଲିସକୁ ଖବର ଦିଅ। ଏବଂ ଏହା କହି ସେ ଘରୁ ବାହାରିକି ପଳାଉଛି ଏବଂ ସେ କୁଆଡ଼େ ନ ଯାଇ ସେ ଘାଟିକିଆ ଅଞ୍ଚଳରେ ସେ ଘୁରି ବୁଲୁଛି ଏବଂ ହତ୍ୟାକାଣ୍ଡର କିଛି ଘଣ୍ଟା ପରେ ସେ ଅଭିଯୁକ୍ତ ମଧ୍ୟ, ବାପା ମଧ୍ୟ, ନୃଶଂସ ବାପା ମଧ୍ୟ
ଆଲୋକ, ଇଏ ଗୋଟେ ସାଧାରଣ ମଣିଷର କାମ ଏଭଳି ହେଇପାରିବ? ଏତେ ନୃଶଂସ ଭାବରେ ହତ୍ୟା କରିବ, ତାପରେ ସେଇ ଅଞ୍ଚଳରେ ଘୁଲି ବୁଲିବ ଏବଂ ନିଜର ହତ୍ୟା କଥା ମଧ୍ୟ କହିବ ସମସ୍ତଙ୍କୁ?
ନିହାତି ଭାବରେ ପ୍ରଶ୍ନ ତ ଉଠୁଛି କି ଜଣେ କାହିଁକି ଏତେ ନୃଶଂସ ହେଲା, କାହିଁକି ନିଜ ସ୍ତ୍ରୀ ଏବଂ ଛୁଆକୁ ହତ୍ୟା କରିବା ପାଇଁ ପଛାଇଲା ନାହିଁ ଏବଂ କ'ଣ ଏମିତି ଘଟଣା ଘଟିଲା? ଯାହା ଜଣାପଡ଼ୁଛି ଖୋଲତାଡ଼ରୁ ନିଶା, ସେ ଯେଉଁ ବ୍ୟକ୍ତି ଜଣକ ସେ ଶୈତାନ ବାପା ଜଣେ ନିଶାଖୋର ଏବଂ ସେ ନିଶା ଖାଆନ୍ତି। ସେ ତାଙ୍କ ଅମାପ ସମ୍ପତ୍ତି ରଖିଛି, କିନ୍ତୁ ସେ ବେକାର ଅଛନ୍ତି। ତେଣୁ ନିଶା ଗୋଟେ କାରଣ ହେଇପାରେ ଏବଂ ଆଉ ଗୋଟେ ବଡ଼ କାରଣ ସାମ୍ନାକୁ ଆସୁଛି କି ତାଙ୍କର ଗୋଟିଏ ପୁତ୍ର ପୁତ୍ରୀ ସନ୍ତାନ ଥିଲା, କିନ୍ତୁ ଆଉ ଗୋଟେ ଝିଅ 4 ଦିନ ପରେ ହେଲା ପରେ ହୁଏତ ଏଇ କନ୍ୟା ସନ୍ତାନ ଜନ୍ମ ହେଲା ପରେ ଏଇ ରାଗ ରଖିକି ମଧ୍ୟ ନିଜ ସ୍ତ୍ରୀ ଏବଂ ତାଙ୍କ ଝିଅକୁ ହତ୍ୟା କରିଥାଇ ପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ଏଇଟା ସ୍ପଷ୍ଟ, ସେ ନିଶା ଖାଆନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ସେ ଧରା ପଡ଼ିଛନ୍ତି। ତେଣୁ ନିଶା ଖୋରର ତାଙ୍କର ପ୍ରବୃତ୍ତି ରଖିଛି। ତେଣୁ ଆଉ ଗୋଟେ ପଟେ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରିଛି କି ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ମଧ୍ୟ ଏ ଅଭିଯୋଗ ଆଣିଛନ୍ତି କି ଘାଟିକିଆ ଅଞ୍ଚଳରେ ଅନେକ ନିଶା ବେପାରୀ ଖୁଲମ ଖୁଲା ବେପାର କରୁଛନ୍ତି ଏବଂ ପୁଲିସର ଆଢ଼ୁଆଳରେ ସେମାନେ ରହିକି ଏସବୁ କାମ କରୁଛନ୍ତି, ଯାହା ପୁଲିସ ପାଖରେ ମଧ୍ୟ ଖବର ଅଛି, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁ ସେମାନଙ୍କୁ ଧରିବା ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ଯାହାଦ୍ୱାରା କି ଗାଁରେ ପରିବେଶ ମଧ୍ୟ ବିକୃତ ହେଉଛି। ତେଣୁ ଆଜି ଏଇଟା ଗୋଟେ ପରିବାର ନୁହେଁ, ହୁଏତ ଆହୁରି ଅନେକ ପରିବାର ଏମିତି ଛିନଭିନ ବା ଛାରଖାର ହେଇପାରେ। ତେଣୁ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଲୋକ, ଯେତେବେଳେ ଘଟଣା ଘଟିଲା ତାଙ୍କ ପରିବାରରେ ଆଉ କିଏ ସଦସ୍ୟ ଉପସ୍ଥିତ ଥିଲେ କି ନାହିଁ, କିମ୍ବା ତାଙ୍କ ପରିବାରର କୌଣସି ସମ୍ପର୍କୀୟ, ତାଙ୍କ ପରିବାର କୌଣସି ଲୋକଙ୍କର ପ୍ରତିକ୍ରିୟା ଆସିଛି କି? ଏ ଘଟଣା ଆଜିକାର ନା ବହୁଦିନ ତଳୁ ଏଭଳି ବିଶୃଙ୍ଖଳା ଘରେ ଲାଗି ରହିଥିଲା?
ଦେଖନ୍ତୁ, ପରିବାର ଲୋକଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେଉଁଥିରେ ତାଙ୍କ ପରିବାର ଲୋକ ସ୍ପଷ୍ଟ ଭାବରେ କହୁଛନ୍ତି ଇଏ ନୃଶଂସ ବାପା ହେଉଛନ୍ତି ସଞ୍ଜିତ ଦାସ, ସିଏ ବେକାର ଏବଂ ସେ ନିଶା ଖାଆନ୍ତି, କୁସଙ୍ଗରେ ପଡ଼ି ସେ ଏଇ ନିଶା ସେବନ କରିଆସୁଛନ୍ତି ଏବଂ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି। ପଇସା ନଦେଲେ ମାରପିଟ କରନ୍ତି, ଝଗଡ଼ା କରନ୍ତି ଏବଂ ତାଙ୍କ ଘରେ କି ଯେଉଁମାନେ କିଛି ଭଡ଼ାରେ ରହୁଥିବା କିଛି ଲୋକ ଯେଉଁମାନେ ପୂର୍ବରୁ ରହୁଥିଲେ, ସେମାନେ ମଧ୍ୟ କଥା କହିଛନ୍ତି କି ଆଙ୍କ ଭିତରେ ପରିବାର ଭିତରେ ଝଗଡ଼ା ହୁଏ ଏବଂ ନିଶାକୁ ନେଇ ଝଗଡ଼ା ହୁଏ। ତେଣୁ ନିଶା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରମୁଖ କାରଣ। ଏବଂ ଆଉ ଗୋଟେ କଥା ମଧ୍ୟ ଲୋକ, ତାଙ୍କ ପରିବାର ଲୋକ କହିଛନ୍ତି କି ଏତେ ବଡ଼ ଘଟଣା ଘଟିଲା, ପ୍ରଥମ ପରିବାର ଲୋକ ଜାଣି ହିଁ ନଥିଲେ ଏବଂ ତାଙ୍କର ମା ଯିଏ ହତ୍ୟାକାରୀର ମା ଯିଏ, ସିଏ ଉପର ମହଲାକୁ ଯାଇକି ଦେଖିଲା ବେଳେ ହିଁ ଏ କଥା ସାମ୍ନାକୁ ଆସିଥିଲା ଏବଂ ପୁଅ ହତ୍ୟା କରିକି ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି ଏବଂ ଗୋଟେ ମାନେ ଦୋଳିରେ ଯେଉଁ ଛୋଟ ତାଙ୍କର ଯେଉଁ କନ୍ୟା ସନ୍ତାନ ଯେ ଦୋଳି, 6 ବର୍ଷର ଝିଅ ଯେଉଁଥିରେ ଦୋଳି ଖେଳେ, ସିଏ ସେମିତି ଲାଗିକି ରହିଛି।
ଏବଂ ବିଛାଡ଼ି ହେଇ ପଡ଼ିଛି, ତାର ପାଠ ପୁସ୍ତକ ସବୁ ବିଛାଡ଼ି ହେଇ ପଡ଼ିଛି। ପରିବାର ଲୋକ କିଛି ବି ଜାଣିନଥିଲେ, ଟିକେ ବି ଟେର ପାଇନଥିଲେ। ଯେତେବେଳେ ପରିବାର ଲୋକ ଉପରକୁ ଯାଇ ଦେଖନ୍ତି କାହିଁକି ଫୋନ୍ ରେସ୍ପଣ୍ଡ କରୁନାହିଁ, ସେତିକି ବେଳେ ଏ ପୁରା ଘଟଣା ସାମ୍ନାକୁ ଆସୁଛି ଏବଂ ସେତିକି ବେଳେ ସେମାନେ ଜାଣିପାରୁଛନ୍ତି କି ଇଏ ତାର ସ୍ତ୍ରୀକୁ ହତ୍ୟା କରିଛି, ଛୋଟ ଝିଅକୁ, 6 ବର୍ଷର ଝିଅକୁ ମଧ୍ୟ ହତ୍ୟା କରିଛି। ତେଣୁ ଏବେ ତ ହତ୍ୟାକାରୀ ହତ୍ୟାକାଣ୍ଡ ଘଟଣା ପରର କିଛି ସମୟ ପରେ ଧରା ପଡ଼ିଛି, କିନ୍ତୁ କାହିଁକି ହତ୍ୟାକାଣ୍ଡ କଲା, କ'ଣ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ, ନିଶା ପାଇଁ ଏ ଘଟଣା କରିଛି କି ବା ପଇସା ବା ଅଭାବରେ ପଡ଼ି ଏମିତି କରିଛି କି? କିନ୍ତୁ ତାଙ୍କର ଅମାପ ସମ୍ପତ୍ତି ଥିଲା, କିନ୍ତୁ କାହିଁକି ସେ ଏଭଳି ହତ୍ୟାକାଣ୍ଡ କଲା? କ'ଣ ଝିଅ, ଦ୍ୱିତୀୟ ଝିଅ ଜନ୍ମ ହେବାରୁ ସେଇ ରାଗ ରଖିକି ସେ ହତ୍ୟାକାଣ୍ଡ କରିଛି କି?
ପୁଲିସ କ'ଣ କହୁଛି ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଆଲୋକ କ'ଣ ଜଣାପଡ଼ିଲାଣି? ପାରିପାର୍ଶ୍ୱିକ ପରିସ୍ଥିତିରୁ ପୁଲିସ କ'ଣ ଅନୁଧ୍ୟାନ କରିଛି ଏବେ?
ଦେଖନ୍ତୁ, ପୁଲିସ ଘଟଣାସ୍ଥଳରୁ ଫୋରେନ୍ସିକ୍ ଟିମ୍ ଯାଇଛି, ଡିସିପି ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସବୁ ପାରିପାର୍ଶ୍ୱିକ ଘଟଣାସ୍ଥଳରୁ ଅନେକ ଗୁଡ଼ିଏ ପ୍ରମାଣ ମଧ୍ୟ ମିଳିସାରିଛି। ଯେଉଁ ଛୁରୀରେ ହତ୍ୟାକାଣ୍ଡ କରାଯାଇଛି, ଯେଉଁମାନଙ୍କୁ ଯେଉଁ କ୍ଷତାକ୍ତ ଚିହ୍ନ ରଖିଛି, ଗୋଟେ ପରିବା କଟା ଛୁରୀରେ ଏଇ ହତ୍ୟାକାଣ୍ଡ କରାଯାଇଛି। ତେଣୁ ତାକୁ ମଧ୍ୟ
ତଦନ୍ତ ପରେ ଆଲୋକ କାରଣ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିବ, କିଭଳି ଜଣେ ବ୍ୟକ୍ତି ଏତେ ନୃଶଂସ ହେଇ ଏତେ ବଡ଼ ଜଘନ୍ୟକାଣ୍ଡ ଘଟାଉଛି, ନିଜ ସ୍ତ୍ରୀକୁ ହତ୍ୟା କରୁଛି, ନିଜର 6 ବର୍ଷର ଛୁଆକୁ ମଧ୍ୟ ଆକ୍ରମଣ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।